ଗୋଟିଏ ଗାଁରେ ସୁଜାନ ସିଂ ନାମକ ଏକ ଧନୀ ବେପାରୀ ନିଜ ସ୍ତ୍ରୀ ଦେବକୀ ସହିତ ରହୁଥିଲା। ତା ପାଖରେ ଧନର ଅଭାବ ନଥିଲା, କିନ୍ତୁ ତାର କୌଣସି ସନ୍ତାନ ନଥିବାରୁ ସେ ସବୁବେଳେ ଦୁଃଖୀ ରହୁଥିଲା। ସେ ସର୍ବଦା ଭାବୁଥିଲା କି ଗୋଟିଏ ପୁଅ ଥାନ୍ତା ଯେ ସବୁ ବେପାର ସମ୍ଭାଳନ୍ତା। ସନ୍ତାନ ନ ହେବା କାରଣରୁ ଦେବକୀକୁ ନିଜ ଶାଶୁ ଶ୍ୱଶୁରଙ୍କ ଠାରୁ କଟୁ କଥା ଶୁଣିବାକୁ ମିଳୁଥିଲା, ଆଉ ସେ ଦୁଃଖୀ ହୋଇ ଘରର କୌଣସି କୋଣରେ ବସି ସବୁବେଳେ କାନ୍ଦୁଥିଲା।
ଦେବକୀ, ମା ଆଉ ବାପା ନାତି ସୁଖ ଚାହୁଁଛନ୍ତି। ଯଦି ତୁ ତାଙ୍କୁ ସୁଖ ଦେଇପାରିବୁନି, ତାହେଲେ ମତେ ଅନ୍ୟ ବାହା ହେବାକୁ ପଡ଼ିବ।
ସୁଜାନ ସିଂର ଏଇ କଥା ଶୁଣି ଦେବକୀକୁ ବହୁତ ଦୁଃଖ ହେଲା। କିଛି ବର୍ଷ ପରେ ଭଗବାନ ଦେବକୀର ଡାକ ଶୁଣିଲେ ଆଉ ଦେବକୀ ଗୋଟିଏ ସନ୍ତାନକୁ ଜନ୍ମ ଦେଲା। କିନ୍ତୁ ସମସ୍ତେ ନିରାଶ ଥିଲେ ଆଉ ସୁଜାନ ସିଂ ମଧ୍ୟ ଖୁସି ନଥିଲା, କାରଣ ଦେବକୀ ଗୋଟିଏ ଝିଅ ଶିଶୁକୁ ଜନ୍ମ ଦେଇଥିଲା। ଝିଅର ଜନ୍ମ ନେବା ମାତ୍ରେ ଯେମିତି ଘରେ ଶୋକ ଖେଳି ଯାଇଥିଲା। କିନ୍ତୁ ଦେବକୀ ଯେମିତି ସେମିତି ନିଜ ଝିଅ କୃଷ୍ଣବୀକୁ ଭଲ ଭାବରେ ପାଳିବାକୁ ଲାଗିଲା ଆଉ କୃଷ୍ଣବୀ ବଡ଼ ହେଇଗଲା। ସେ ବହୁତ ବୁଦ୍ଧିମାନ ଆଉ ଜ୍ଞାନୀ ଝିଅ ଥିଲା। ଯେତେବେଳେ ସେ ଆଖପାଖର ବାକି ପିଲାମାନଙ୍କୁ ସ୍କୁଲ ଯିବାର ଦେଖିଲା, ସେ ବାପାଙ୍କୁ ସ୍କୁଲ ଯିବା ପାଇଁ କହିଲା। କିନ୍ତୁ ସୁଜାନ ସିଂ କହିଲା,
ତୋର ଲାଳନ ପାଳନରେ ଆଗରୁ ହିଁ ମୋର ଗୁଡ଼ାଏ ଖର୍ଚ୍ଚ ହୋଇଯାଇଛି। ଏବେ ସ୍କୁଲର ନାଁରେ ମୁଁ ଆଉ ଟଙ୍କା ଖର୍ଚ୍ଚ କରିପାରିବିନି। ଏବେ ଯା, ଯାଇ ମା ସହିତ ଚୁଲି ସମ୍ଭାଳ। ବଡ଼ ଆସିଲା ସ୍କୁଲ ଯିବା ବାଲି।
ଧୀରେ ଧୀରେ କୃଷ୍ଣବୀ 5 ବର୍ଷର ହେଲା। ଦେବକୀ ପୁଣି ମା ହେବାକୁ ଯାଉଥିଲା। ଏଥର ଦେବକୀ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଲା ଆଉ ସୁଜାନ ସିଂ ଖୁସି ଖୁସି ପୁରା ଗାଁରେ ମିଠା ବାଣ୍ଟିଲା ଆଉ ସେ ନିଜ ପୁଅର ନାଁ ପାରସ ରଖିଲା। କୃଷ୍ଣ ବି ଦେଖୁଥିଲା କି ସମସ୍ତେ ପାରସ ସହିତ ବହୁତ ଖେଳୁଥିଲେ ଆଉ ସ୍ନେହ କରୁଥିଲେ। ତ ଦିନେ ନିଜ ମା ଦେବକୀକୁ ପଚାରିଲା,
ମା, କାହିଁକି ବାପା ମୋ ସହିତ କେବେ ବି ଖେଳନ୍ତିନି?
ଦେବକୀର ଆଖିରେ ଲୁହ ଭରିଗଲା ଆଉ ସେ ନିଜ ଝିଅକୁ କହିଲା,
ଏଠି ଝିଅଠୁ ବେଶୀ ପୁଅକୁ ସ୍ନେହ ମିଳେ। କିନ୍ତୁ ଚିନ୍ତା କରନି ଝିଅ, ମୁଁ ତୋତେ ଭଲ ପାଏ ନା।
କୃଷ୍ଣ ବି ଏସବୁ ଶୁଣି ନିଜ ମାଙ୍କ ଲୁହ ପୋଛିଲା ଆଉ ତାଙ୍କୁ କୁଣ୍ଢେଇ ପକେଇଲା। କିଛି ସମୟ ଗଲା ଆଉ ଏବେ ମାଙ୍କ ଜିଦ୍ ଯୋଗୁଁ ପାରସ ସହିତ କୃଷ୍ଣ ବି ମଧ୍ୟ ସ୍କୁଲ ଯିବାକୁ ଲାଗିଲା। କୃଷ୍ଣ ବି ପଢ଼ାରେ ବହୁତ ଚତୁର ଥିଲା ଆଉ ସର୍ବଦା ଭଲ ମାର୍କ ଆଣୁଥିଲା। କିନ୍ତୁ ତା ଭାଇ ପାରସର ମନ ପାଠ ପଢ଼ାରେ ନଥିଲା ଆଉ ସେ ସବୁବେଳେ ପରୀକ୍ଷାରେ ଫେଲ୍ ହେଉଥିଲା। ଦିନେ କୃଷ୍ଣ ବି ନିଜ ସ୍କୁଲରେ ଟପ୍ କରିଥିଲା ଆଉ ସେପଟେ ତା ଭାଇ ଫେଲ୍ ହେଇଯାଇଥିଲା। କୃଷ୍ଣ ବି ବହୁତ ଖୁସି ଥିଲା ଆଉ ଘରେ ପହଞ୍ଚି ନିଜ ପିତା ସୁଜନ ସିଂଙ୍କୁ କହିଲା,
ବାପା, ମୁଁ ସ୍କୁଲର ପରୀକ୍ଷାରେ ଟପ୍ କରିଛି।
ସୁଜାନ ସିଂ ମୁହଁ ଫୁଲେଇ କିଛି ଉତ୍ତର ଦେଲାନି। ଅଳ୍ପ ସମୟ ପରେ ପାରସ ସୁଜାନ ସିଂ ପାଖକୁ ଦୁଃଖୀ ହୋଇ ଆସିଲା ଆଉ ସେ ସୁଜାନ ସିଂଙ୍କୁ କହିଲା, ବାପା, ମୁଁ ଏଥର ଫେଲ୍ ହେଇଗଲି। ପାରସର ଏଇ କଥା ଶୁଣି ସୁଜାନ ସିଂ ଖୁସି ହୋଇ କହିଲା,
ଆରେ କିଛି କଥା ନୁହେଁ ପୁଅ, ତୁ ଏ ଟିକେ କଥାରେ ଦୁଃଖୀ ହେଇଗଲୁ। ଆରଥର ଟିକେ ଆଉ ପରିଶ୍ରମ କରିନେବୁ। ଆଚ୍ଛା, ତୁ ଯେଉଁ ସାଇକେଲ ମାଗିଥିଲୁ, ମୁଁ ତୋତେ ସେଇଟା ଆଜି ଦେବି। ମୋ ସହିତ ଯିବୁଟି?
ଏତିକି କହି ସୁଜାନ ସିଂ ପାରସକୁ କୁଣ୍ଢେଇ ପକେଇଲା ଆଉ ଦୂରରେ ଛିଡ଼ା କୃଷ୍ଣ ବି ଏସବୁ ଦେଖୁଥିଲା। କୃଷ୍ଣ ବି ଦୁଃଖୀ ହୋଇଗଲା ଆଉ କାନ୍ଦିବାକୁ ଲାଗିଲା। ସେତେବେଳେ ତା କାନ୍ଦ ଶୁଣି ଦେବକୀ ତା ପାଖକୁ ଆସିଲା ଆଉ ସେ ନିଜ ଝିଅକୁ କହିଲା,
ଝିଅ, ତୁ ତୋ ବାପାଙ୍କ କଥାକୁ ଭୁଲ ବୁଝିବୁନି। ମୁଁ ବହୁତ ଖୁସି ଅଛି କି ତୁ ସ୍କୁଲରେ ଟପ୍ କରିଛୁ ଆଉ ଖୁସିରେ ମୁଁ ତୋ ପାଇଁ ତୋ ପସନ୍ଦର କ୍ଷୀରି ବନେଇଛି।
କିଛି ଦିନ ପରେ ଦୁଇ ସନ୍ତାନ ବଡ଼ ହୋଇଗଲେ ଆଉ କୃଷ୍ଣବୀର ବିବାହ ସହରର ଗୋଟିଏ ସେଠ୍ ସହିତ ହୋଇଗଲା, ଯିଏ ବୟସରେ ତାଠାରୁ ବହୁତ ବଡ଼ ଥିଲା। କୃଷ୍ଣବୀ ଶ୍ୱଶୁର ଘରକୁ ଚାଲିଗଲା। ପାରସକୁ ତା ବାପାଙ୍କ ସ୍ନେହ ପ୍ରେମ ଏତେ ମାତ୍ରାରେ ବିଗାଡ଼ି ଦେଇଥିଲା କି ସେ ପୁରାପୁରି ନିକର୍ମା ହୋଇଯାଇଥିଲା। ଦିନେ ପାରସ ବାପା ସୁଜାନ ସିଂ ପାଖକୁ ଯାଇ କହିଲା, ବାପା, ମୁଁ ଏଇ ଝିଅ ସହିତ ବାହା ହେଇଯାଇଛି। ସୁଜାନ ସିଂ ପୁଅର ଏ ଖବର ଶୁଣି ଖୁସି ହୋଇଗଲା ଆଉ ନିଜ ବେପାରର ସବୁ ଦାୟିତ୍ୱ ପୁଅ ପାରସକୁ ଦେଇଦେଲା ଆଉ ଦେବକୀ ମଧ୍ୟ ଘରର ଦାୟିତ୍ୱ ବୋହୂ ମାନସୀକୁ ଦେଇଦେଲା। ପାରସ ତ ନିଜ ସ୍ତ୍ରୀର ସବୁ କଥା ମାନୁଥିଲା। ଥରେ ସୁଜାନ ସିଂଙ୍କୁ ହାର୍ଟ ଆଟାକ୍ ଆସିଲା ଆଉ ସେ ରୋଗରେ ପଡ଼ିଗଲା। ତ ଦିନେ ପାରସର ସ୍ତ୍ରୀ ତାକୁ କହିଲା,
ଶୁଣୁଛ, ମୁଁ ଭାବୁଛି କି ଆମକୁ ସହରକୁ ପଳେଇ ଯିବା କଥା। ଏଠି ଗାଁରେ କ'ଣ ରହିଛି? ରୋଗିଣା ମା ବାପାଙ୍କ ସେବା ଆଉ ଏଇ ବେକାରର ଖର୍ଚ୍ଚ।
ପାରସ କହିଲା, ହଁ, ତୁ ଠିକ୍ କହୁଛୁ। ପାରସ ସେଇଆ କଲା ଯାହା ତା ସ୍ତ୍ରୀ ଚାହୁଁଥିଲା। ସେ ସୁଜାନ ସିଂ ପାଖକୁ ଗଲା ଆଉ କହିଲା, ବାପା, ମୁଁ ଆଉ ମାନସୀ ଠିକ୍ କରିଛୁ କି ଆମେ ସହରରେ ରହିବୁ, ଆମକୁ ଗାଁରେ ରହିବାର ନାହିଁ।
ଇଏ କ'ଣ କହୁଛୁ ପୁଅ? ତୋ ବିନା ଆମର କିଏ ଅଛି? ଯଦି ତୁ ଆମକୁ ଏଇ ପରିସ୍ଥିତିରେ ଛାଡ଼ି ଚାଲିଯିବୁ, ତ ଆମେ କାହା ସାହାରାରେ ବଞ୍ଚି ରହିବୁ?
ତୋ ବାପା ତୋ ପାଇଁ ସବୁବେଳେ କେତେ କଣ ନ କରିଛନ୍ତି।
ପାରସ ମାଙ୍କ କିଛି କଥା ଶୁଣିଲାନି ଆଉ ସେଇଠୁ ନିଜ ସ୍ତ୍ରୀକୁ ନେଇ ସହରକୁ ଚାଲିଗଲା। ସୁଜାନ ସିଂର ଦେହ ଦିନକୁ ଦିନ ଖରାପ ହେବାକୁ ଲାଗିଲା। କୃଷ୍ଣବୀ ଖବର ପାଇଲା ମା ବାପାଙ୍କ ପରିସ୍ଥିତି ବିଷୟରେ। କୃଷ୍ଣବୀ ତାଙ୍କ ଘରକୁ ଆସିଲା ଆଉ ମା ବାପାଙ୍କ ଚିକିତ୍ସା କରେଇଲା। ଇଏ ଦେଖି ସୁଜାନ ସିଂ ବୁଝିପାରିଥିଲା କି ସେ ଯେଉଁ ପୁଅକୁ ଏତେ ସ୍ନେହ ଦେଲା, ସେ ନିଜ ସ୍ତ୍ରୀର କଥା ମାନି ଛାଡ଼ି ଚାଲିଗଲା। ଆଉ ଯେଉଁ ଝିଅ ପାଇଁ ସେ କେବେ କିଛି କରିନଥିଲା, ଆଜି ସେଇ ଝିଅ ତାଙ୍କ ଖରାପ ପରିସ୍ଥିତିରେ ତାଙ୍କର ସାହାରା ହେଇ ଛିଡ଼ା ହେଇଛି। ସୁଜାନ ସିଂର ଆଖିରୁ ଲୁହ ଝରିଗଲା। ସେ ଡାକ୍ତରଖାନାରେ କୃଷ୍ଣବୀକୁ ନିଜ ପାଖକୁ ଡାକିଲା ଆଉ ତାକୁ କହିଲା,
ଝିଅ, ମତେ କ୍ଷମା କରିଦେ, ମୋର ଭୁଲ ଥିଲା। ବାସ୍ତବରେ ତୁ ହିଁ ମୋର ପ୍ରକୃତ ସନ୍ତାନ।
ଆଉ ଏତିକି କହି ସେ ନିଜ ଝିଅ କୃଷ୍ଣବୀକୁ କାନ୍ଦି କାନ୍ଦି କୁଣ୍ଢେଇ ପକେଇଲା। ଆଉ ଏସବୁ ଦେଖି ଦେବକୀର ଆଖିରୁ ଲୁହ ଝରି ଆସିଲା। ତ ପିଲେ, ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ କି ଆମକୁ କେବେ ବି ପୁଅ ଆଉ ଝିଅରେ ପାର୍ଥକ୍ୟ କରିବା ଉଚିତ ନୁହେଁ ଆଉ ତାଙ୍କୁ ସମାନ ଅଧିକାର ଦେଇ ସମ୍ମାନ ଦେବା ଉଚିତ। ଥରକର କଥା, କାଶୀପୁର ନାମକ ଗୋଟିଏ ଗାଁରେ ଜଗନ ନାମକ ଗୋଟିଏ ଭିଖାରୀ ନିଜ ଝିଅ ଗୌରୀ ସହିତ ରହୁଥିଲା। ଗୌରୀର ମାର ଗାଁରେ ବ୍ୟାପିଥିବା ମହାମାରୀ କାରଣରୁ ଦେହାନ୍ତ ହୋଇଯାଇଥିଲା ଆଉ ଜଗନକୁ ଭଲ ଭାବରେ ଦିଶୁନଥିଲା। ସେଥିପାଇଁ ତାକୁ କେଉଁଠି କାମ ମିଳୁନଥିଲା ଆଉ ବାଧ୍ୟ ହେଇ ନିଜ ପେଟ ପୋଷିବା ପାଇଁ ନିଜ ଝିଅ ଗୌରୀ ସହିତ ଭିକ ମାଗିବାକୁ ପଡୁଥିଲା। କିନ୍ତୁ ଗୌରୀକୁ ଭିକ ମାଗିବା ପସନ୍ଦ ନଥିଲା, ସେ ପାଠ ପଢିବାକୁ ଚାହୁଁଥିଲା। ସେଥିପାଇଁ ସେ ଯେବେ ବି ଗାଁର ସେଠାନୀ ଘରକୁ ବାପାଙ୍କ ସହିତ ଭିକ ମାଗିବାକୁ ଯାଉଥିଲା, ତ ସେଠି ତାଙ୍କ ପୁଅ ରାଜୁକୁ ପାଠ ପଢୁଥିବାର ଦେଖି ତାକୁ ନିଜ ପାଇଁ ବହୁତ ଖରାପ ଲାଗୁଥିଲା। ଏଇଆ ଦେଖି ସେଠାନୀ କଟାକ୍ଷ କରି କହୁଥିଲା,
ହରିଆ, ଦେଖ, ଦୁଆରେ ପୁଣି ସେଇ ଭିଖାରୀ ହେଇଥିବ। ତୁ ତାକୁ କିଛି ବି ଦେଇ ଭଗା ଶୀଘ୍ର ଏଠାରୁ। ଗାଁରେ ଗୋଟିଏ ବି ଡାକ୍ତରଖାନା ନାହିଁ। ଆଉ ଯଦି ଏଇ ଅମଣିଷଙ୍କ ମହାମାରୀ ମୋ ପୁଅ ରାଜୁକୁ ଲାଗିଯାଏ ତ ମୁଁ କଣ କରିବି?
ଏଇଆ ଶୁଣି ଦୁହେଁ ଦୁଃଖୀ ହୋଇ ସେଇଠୁ ଚାଲିଗଲେ। ତାପରେ ଗୌରୀ କହିଲା,
ବାପା, ଗାଁ ଲୋକେ ଆମଠୁ ଦୂରେଇ କାହିଁକି ରହନ୍ତି? ଆମେ କଣ ଏତେ ଖରାପ?
ତାପରେ ବାପା କହିଲେ,
ଆରେ ନା ଝିଅ, ଖରାପ ତ ଆମ ଗରିବତା ଆଉ ତାଙ୍କ ଭାବନାରେ ଅଛି।
ବାପା, ଦିନେ ମୁଁ ଡାକ୍ତର ହୋଇ ତୁମ ଆଖିର ଚିକିତ୍ସା କରିବି। ମୁଁ ଏଇ ଗାଁରେ ଗୋଟିଏ ଡାକ୍ତରଖାନା ମଧ୍ୟ ଖୋଲିବି।
ଝିଅ, ଆମ ପାଇଁ ତ ଦୁଇ ଓଳିର ଖାଦ୍ୟ ଖାଇବା ମଧ୍ୟ ବହୁତ କଠିନ। ଇଏ ସବୁ ତ ବଡ଼ ଲୋକଙ୍କ ସ୍ୱପ୍ନ। ଯଦି ମୁଁ ତୋ ପାଇଁ କିଛି କରିପାରନ୍ତି।
ସେତେବେଳେ ଜଣେ ମହିଳା ଗୌରୀକୁ ଡାକି କହିଲା,
ଆରେ ଏ ଗୌରୀ, ଯଦି ତୁ ଆମର ଟଏଲେଟ ସଫା କରିଦେବୁ, ମୁଁ ତତେ କିଛି ଟଙ୍କା ଭିକରେ ଦେଇଦେବି।
ଗୌରୀ ତାଙ୍କ କଥା ଶୁଣିଲା ଆଉ ତାଙ୍କ ପାଇଖାନା ସଫା କରିଦେଲା। କିନ୍ତୁ ଗୌରୀକୁ ଏ କଥା ବହୁତ ଖରାପ ଲାଗିଲା। ସେତେବେଳେ ଗୌରୀ ପ୍ରତିଜ୍ଞା କଲା କି ସେ ଡାକ୍ତର ହବ। ଗୌରୀ ନିଜ ବାପାଙ୍କୁ ମନ୍ଦିର ବାହାରେ ରହିମ କକାଙ୍କ ପାଖରେ ବସେଇଦେଲା ଆଉ ସେ ନିଜେ ଅନେକ ଦିନ ପର୍ଯ୍ୟନ୍ତ ଗାଁରେ ଖେଳନା ବିକି ଟଙ୍କା ରୋଜଗାର କରିବାକୁ ଲାଗିଲା। ତାପରେ ଦିନେ ଗାଁର ଶିକ୍ଷୟିତ୍ରୀ ରେନୁ ଦିଦିଙ୍କୁ ଭେଟି ସେ ଗାଁର ସରକାରୀ ସ୍କୁଲରେ ପଢ଼ିବାକୁ ଯିବାକୁ ଲାଗିଲା। ଗୌରୀ ନୀତି ସ୍କୁଲରୁ ଫେରି ଖେଳନା ବିକୁଥିଲା ଆଉ ଟଙ୍କା ରୋଜଗାର କରୁଥିଲା ଆଉ ନିଜ ବାପାଙ୍କ ସେବା କରୁଥିଲା। ଗୌରୀ ରାତି ସାରା ଅନିଦ୍ରା ହୋଇ ପାଠ ପଢୁଥିଲା ଆଉ ସର୍ବଦା ଭଲ ମାର୍କ ରଖି ପାସ୍ ହେଉଥିଲା। ଗୌରୀର ସାହସ ଆଉ ସଫଳତା ଦେଖି ସେଠାନି ଆଉ ଅନ୍ୟ ଗାଁର ଲୋକେ ଆଶ୍ଚର୍ଯ୍ୟ ହେଉଥିଲେ ଆଉ ସେ ଜଗନ ଆଉ ଗୌରୀକୁ ଈର୍ଷା କରିବାକୁ ଲାଗିଲେ।
କେଜାଣି ଏ ଭିକାରୁଣୀ ପାଠ ପଢି କୋଉ ଡକ୍ଟର କଲେକ୍ଟର ହେଇଯିବ, ମୁଁ ବି ଦେଖୁଛି।
ଗୌରୀ ପ୍ରତିବର୍ଷ ଭଲ ମାର୍କ ରଖି ପାସ୍ ହେଉଥିଲା ଆଉ ଶିକ୍ଷୟିତ୍ରୀ ରେନୁ ମଧ୍ୟ ଗୌରୀକୁ ପଢ଼ାରେ ବହୁତ ସାହାଯ୍ୟ କରୁଥିଲେ। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା ଆଉ ଗୌରୀ ବଡ଼ ହେବାକୁ ଲାଗିଲା। ସେ ନିଜ ପରିଶ୍ରମ ଆଉ ନିଷ୍ଠା ସହିତ ସ୍କୁଲର ପଢ଼ା ସମାପ୍ତ କରି ଆଗକୁ ଡାକ୍ତରୀ ପଢ଼ିବା ପାଇଁ କଲେଜରେ ପ୍ରବେଶ ପାଇଁ ପରୀକ୍ଷା ଦେଲା ଆଉ ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହେଲା। ଇଏ ଖବର ଶୁଣି ଗୌରୀର ବାପା ଆଉ ଶିକ୍ଷୟିତ୍ରୀ ରେନୁ ଦୁହେଁ ବହୁତ ଖୁସି ହୋଇଗଲେ।
ବାପା, ଡାକ୍ତରୀ ପାଠ ପଢିବା ପାଇଁ ମତେ ସ୍କଲାରସିପ ମଧ୍ୟ ମିଳିଛି।
କିନ୍ତୁ ଏବେ ଗୌରୀକୁ ନିଜ ବାପାଙ୍କୁ ଛାଡ଼ି ଡାକ୍ତରୀ ପଢ଼ିବା ପାଇଁ ସହରକୁ ଯିବାର ଥିଲା। ସେ ଦୁଃଖୀ ଥିଲା। ସେତେବେଳେ ରେନୁ କହିଲା,
ଗୌରୀ, ତୁ ଚିନ୍ତା କରନି, ଏଇଠି ସବୁ ମୁଁ ସମ୍ଭାଳି ନେବି। ଖାଲି ସହର ଯା ଆଉ ଶୀଘ୍ର ଡାକ୍ତର ହେଇ ଫେରିବୁ।
ଗୌରୀ ସହରକୁ ପଢ଼ିବା ପାଇଁ ଚାଲିଗଲା। ସମୟ ବିତିବାକୁ ଲାଗିଲା। ସେ ନିଜ ସପନ ଆଡ଼କୁ ସଫଳତାର ସହିତ ତୀବ୍ର ଗତିରେ ବଢୁଥିଲା। କିଛି ଦିନ ଯାଏଁ ତାର କୌଣସି ଖବର ଆସିଲାନି। କିଛି ବର୍ଷ ପରେ ଗାଁରେ ପୁଣି ମହାମାରୀ ଜୋରରେ ବ୍ୟାପିବାକୁ ଲାଗିଲା ଆଉ ରେନୁ ଆଉ ତା ବାପା ସହିତ ସେଠାନୀ ଆଉ ତା ପୁଅ ରାଜୁ ସମସ୍ତେ ରୋଗରେ ପଡ଼ିଗଲେ ଆଉ ସହରର ଗୋଟିଏ ଛୋଟ ସରକାରୀ ଡାକ୍ତରଖାନାରେ ଭର୍ତ୍ତି ଥିଲେ। କିନ୍ତୁ ଅନେକ ଦିନ ପର୍ଯ୍ୟନ୍ତ କେହି ଡାକ୍ତର ଆସିଲେନି। ସମସ୍ତେ ବହୁତ ଦୁଃଖୀ ଥିଲେ ଆଉ ନିରାଶ ହୋଇ ଭଗବାନଙ୍କୁ ଜୀବନ ପାଇଁ ପ୍ରାର୍ଥନା କରିବାକୁ ଲାଗିଲେ। ସେତେବେଳେ ଜଣେ ନର୍ସ ଆସି କହିଲା,
ଏବେ ତୁମକୁ ଚିନ୍ତା କରିବା ଦରକାର ନାହିଁ। ଆଜି ସରକାରଙ୍କ ତରଫରୁ ସହରର ସବୁଠୁ ବଡ଼ ଡାକ୍ତରାଣୀ ଏଇଠିକି ଆସୁଛନ୍ତି।
ଇଏ ଖବର ଶୁଣି ଗାଁ ଲୋକେ ବହୁତ ଖୁସି ହୋଇଗଲେ। ସେତେବେଳେ ଡାକ୍ତରଖାନାରେ ଗୋଟିଏ କାର ଆସି ପହଞ୍ଚିଲା। ସେଥିରୁ ଜଣେ ଡାକ୍ତରାଣୀ ଓହ୍ଲେଇଲା। ନଗର ସରପଞ୍ଚ ତାକୁ ଫୁଲମାଳ ଦେଇ ତାଙ୍କର ସ୍ୱାଗତ କଲେ। ଯେବେ ସେ ଡାକ୍ତରଖାନା ଭିତରକୁ ଆସିଲା, ସମସ୍ତେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ଡାକ୍ତରାଣୀ ଆଉ କେହି ନୁହେଁ, ସେଇ ଭିକାରୁଣୀ ଝିଅ ଗୌରୀ ଥିଲା। ଗୌରୀ ନିଜ ବାପାଙ୍କ ପାଦ ଛୁଇଁ ତାଙ୍କର ଆଶୀର୍ବାଦ ନେଲା ଆଉ ତାପରେ ସେ ସବୁ ଗାଁ ଲୋକଙ୍କ ଚିକିତ୍ସା କରିବା ଆରମ୍ଭ କଲା। ଗୌରୀର ଚିକିତ୍ସାରେ କିଛି ଦିନରେ ସମସ୍ତେ ଠିକ୍ ହୋଇଗଲେ। ଗୌରୀ ନିଜ ବାପାଙ୍କ ଆଖିର ଅପରେସନ କରେଇଲା, ତାଙ୍କ ଆଖିର ରଶ୍ମି ଫେରେଇ ଆଣିଲା। ଗୌରୀର ପରିଶ୍ରମ, ନିଷ୍ଠା ଆଉ ସଫଳତା କାରଣରୁ ଆଉ ଥରେ ପୁରା ଗାଁ ମହାମାରୀ ରୋଗରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଗଲା। ଆଉ ସେଠାନୀ ସହିତ ବାକି ଗାଁ ଲୋକଙ୍କୁ ନିଜ ଭୁଲର ପଶ୍ଚାତାପ ହେଲା। ସମସ୍ତେ ଗୌରୀକୁ ଫୁଲମାଳ ପିନ୍ଧେଇ ତା ନାଁର ଜୟ ଜୟ କରିବାକୁ ଲାଗିଲେ। ଆଉ ଏଇଆ ଦେଖି ଗୌରୀର ବାପାଙ୍କ ଛାତି ଗର୍ବରେ ଫୁଲି ଉଠିଲା। ତାହେଲେ ପିଲାମାନେ, ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ କି ଯଦି ଗୌରୀ ପରି ପରିଶ୍ରମ, ନିଷ୍ଠା, ଦୃଢ଼ ନିଶ୍ଚୟର ସହିତ କୌଣସି କାମକୁ କରାଯାଏ, ତାହେଲେ ସେଥିରେ ଆମକୁ ସଫଳତା ନିଶ୍ଚୟ ମିଳିବ।